ଆଜି ଆମେ ବନେଇବା ଚିକେନ୍ ଚିଜି ବନ୍ ରେସିପି। ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଆଉ ଯଦି ଆମେ ଘରେ ସହଜ ଉପାୟରେ ବନେଇ ପାରିବା, ତାହେଲେ ଆମେ ବାହାରୁ କାହିଁକି କିଣିବା? ଆଉ ଖାସ୍ କରିକି ଛୋଟଙ୍କଠୁ ବଡ଼ଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ବନ୍ ବନିବ, ତ ମୁଁ ଏଠି 5ଟା ବନ୍ ପାଇଁକି ମୁଁ ଏତିକି ମଇଦା ନେଇଛି। ଆଉ ତାପରେ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ତାପରେ ଦେଇଦେଉଛି ଗୋଟେ ସ୍ପୁନ୍ ପାଖାପାଖି ଚିନିକୁ, ଯାହାଦ୍ୱାରା କି ବନ୍ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ତାପରେ ମୁଁ ଏଠି ଦେଇଦେଉଛି, ମୁଁ ଇଷ୍ଟକୁ ନେଇଛି। ଆଉ ଆପଣମାନେ ଚାହିଁଲେ ଇଷ୍ଟକୁ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ଆଉ ତାପରେ ମୁଁ ଏଠି କ୍ଷୀର ଗୋଟେ କପ୍ ପାଖାପାଖି ହାଲକା ଟିକେ ନଖ ଉଷୁମ କରି ନେଇଯାଇଥିଲି। ଆଉ ତା ଦେହରେ ଗୋଟେ ସ୍ପୁନ୍ ପାଖାପାଖି ମୁଁ ଏଠି ଦେଇଦେଲି ଇଷ୍ଟକୁ। ହାଲକା ଟିକେ ଇଷ୍ଟ ଫର୍ମାଟ୍ ହେଲା ପରେ ତାପରେ ମୁଁ ମଇଦାରେ ଅଳ୍ପ ଅଳ୍ପ କରିକି ସେଇ କ୍ଷୀରକୁ ଦେଇଦେଉଛି, ଯାହାଫଳରେ କି ଇଷ୍ଟ ଦେବା ଦ୍ୱାରା ବଢ଼ିଆ ଭାବେ ଆମର ବନ୍ଟି ସଫ୍ଟ ବନିବ। ତାପରେ ମୁଁ ଏଠି କିଛି ଚିଲି ଚିକେନ୍ ବନେଇ ନେଇଥିଲି। ଆଉ ମୁଁ ଚିଲି ଚିକେନ୍ର ରେସିପି ଆପଣମାନଙ୍କୁ ମଧ୍ୟ ସେୟାର କରିଛି, କିନ୍ତୁ ମୁଁ ଛୋଟ ଛୋଟ ପିସ୍ କରିକି ଯେହେତୁ କାଟିକି ବନେଇଥିଲି, ମୁଁ ତା'ର ରେସିପି ମଧ୍ୟ ସେୟାର କରିଛି, ତ ମୁଁ ଆଉ ଆପଣମାନଙ୍କୁ ସେୟାର କରିନଥିଲି। ତ ମୁଁ କିଛି ସମୟ ତାକୁ ଡୋଟି ଭଲ ଭାବେ ବନିଲା ପରେ ମୁଁ ତାକୁ ତାପରେ ମୁଁ ଫିଟ୍ କରି ନେଇଯାଉଛି କିଛି ଚିଜ୍ ଆଉ ଏଇ ଚିଲି ଚିକେନ୍କୁ। ତାପରେ ତାକୁ ଏହିପରି ଭାବରେ ତାକୁ ବନ୍ଟିକୁ ବନ୍ଦ କରି ନେଇଯାଉଛି। ଆଉ ଚିଲି ଚିକେନ୍ର ରେସିପି ମଧ୍ୟ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଦେଖିପାରୁଛନ୍ତି, ବନ୍ଟି ବଢ଼ିଆ ଭାବେ ଆମର ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ସବୁ ବନ୍ ଗୁଡ଼ିକ ଆମେ ଏବେ ବନେଇ ନେବା। ଆଉ ଦେଖିପାରୁଛନ୍ତି, ସବୁ ବନ୍ ଗୁଡ଼ିକ ବନେଇଲା ପରେ ମୁଁ ତା ଉପରେ ଅଳ୍ପ କିଛି ଧଳା ରାଶି ଆଉ କିଛି ଧନିଆ ପତ୍ର ଦେଇକି ତାକୁ ଆହୁରି 20ରୁ 25 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଲା ପରେ, ତାପରେ ମୁଁ ବଟର୍କୁ ଆଉ ଧନିଆ ପତ୍ରକୁ ତା ଦେହରେ ମଧ୍ୟ ଟିକେ ହାଲକା ଉଷୁମ କରି ନେଇଯାଇଥିଲି ବଟର୍କୁ। ତାପରେ ଧନିଆ ପତ୍ରକୁ ଦେଇକି ଆଉ ଅରିଗାନୋକୁ ଦେଇକି ତାକୁ ଏହିପରି ଭାବରେ ତା ଉପରେ ଟିକେ ଟିକେ ସ୍ପ୍ରେଡ଼୍ କରି ନେଇଯାଉଛି। ଆଉ ମୁଁ ମାଇକ୍ରୋ ଓଭେନରେ ବନାଉଛି। ଆଉ ମୁଁ 180 ଡିଗ୍ରୀରେ ପ୍ରି ହିଟ୍ ପ୍ରଥମେ କରିନେଲି, ତାପରେ ଆମେ ବନେଇବା। ଆଉ ମୁଁ ଡୋରେ ବିଲକୁଲ ବି ଅଣ୍ଡା ୟୁଜ୍ କରିନି। ଆପଣମାନେ ଚାହିଁଲେ ଯେତେବେଳେ ମଇଦା ଚକଟିବେ, ତ ସେତେବେଳେ ଗୋଟେ ଅଣ୍ଡାକୁ ମଧ୍ୟ ଦେଇପାରିବେ, ଯାହାଫଳରେ କି ବନ୍ ଆହୁରି ବହୁତ ବଢ଼ିଆ ସଫ୍ଟ ହେବ। ତ ମୁଁ ଦେଖିପାରୁଛନ୍ତି, ପ୍ରି ହିଟ୍ କଲା ପରେ ମୁଁ ଏବେ ମାଇକ୍ରୋ ଓଭେନରେ ଦେଇଦେଉଛି। ଏବେ ସବୁଗୁଡ଼ିକ ବନ୍କୁ ଏଠି ଥୋଇନେଲି। ତାପରେ ଏବେ ଆମେ ତାକୁ ବେକ୍ ହେବାକୁ ଦେବା। ତ ବେକ୍ ହେବା ପାଇଁକି ମୁଁ ଏଠି ଦେଇଦେଇଛି ଟାଇମିଂ। ପ୍ରଥମେ 15 ମିନିଟ୍ ଦେଇଥିଲି। ଯେମିତି 15 ମିନିଟ୍ ଭିତରେ ବନିନଥିଲା, ତ ମୁଁ ଏଠି 30ରୁ 35 ମିନିଟ୍ ପାଖାପାଖି ମୋତେ ଲାଗିଥିଲା। ଆଉ ମୁଁ 30-35 ମିନିଟ୍ ଭିତରେ ଆରାମସେ ବେକ୍ ହେଇଯାଇଥିଲା ବନ୍ ଗୁଡ଼ିକ। ଆଉ ତାପରେ ହେଲା ପରେ ତାକୁ ମୁଁ କିଛି ସମୟ ପରେ ବଟର୍ ଆଉ ଯେଉଁଟା ଆମେ ବନେଇଥିଲେ ଧନିଆ ପତ୍ର ଆଉ ଅରିଗାନୋକୁ ତା ଉପରେ ଆଉ ଟିକେ ଟିକେ ସ୍ପ୍ରେଡ଼୍ କରି ନେଇଯାଇଥିଲି, ଯାହାଫଳରେ କି ବହୁତ ବଢ଼ିଆ ଭାବେ ସଫ୍ଟ ବନିବ। ଆଉ କିଛି ସମୟ 10ରୁ 15 ମିନିଟ୍ ବନିଗଲା ପରେ ତାପରେ ତାକୁ ପୁଣି ଥରେ ଘୋଡ଼େଇକି ନେକ୍ସଟ ଥର ରଖି ନେଇଯାଇଥିଲି। ତାପରେ କିଛି ସମୟ ପରେ ଆମେ ଖାଇଥିଲୁ, ବହୁତ ହିଁ ବଢ଼ିଆ ବନିଥିଲା। ଏବେ ଦେଖିପାରୁଛନ୍ତି, ଏବେ ଆମର ଚିକେନ୍ ଚିଜି ବନ୍ ରେସିପି ପୁରା ରେଡ଼ି ହେଇଯାଇଛି। ଆଉ କଲର୍ ମଧ୍ୟ ବନ୍ର ବହୁତ ବଢ଼ିଆ ଆସିଛି ଆଉ ବହୁତ ବଢ଼ିଆ ଭାବେ ସଫ୍ଟ ବନିଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଚିକେନ୍ ଚିଜି ବନ୍ଟା ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗୁଛି ନା? ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବେ ଚିଜି ଚିଜି ବନିଛି। ଆଉ ଖାସ୍ କରିକି ଆପଣମାନେ ଟମାଟୋ ସସ୍ ସହିତ ଏନ୍ଜୟ କରନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏଇ ଚିକେନ୍ ଚିଜି ବନ୍ ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।